ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଗୋଟିଏ କୃଷକଟିଏ ରହୁଥାଏ। ପରିବାର କହିଲେ ତାର ସ୍ତ୍ରୀ ଏବଂ ଗୋଟିଏ ମାତ୍ର ପୁଅ। ସେ କୃଷକଟି ଯାହା କ୍ଷେତରେ ପାରିଶ୍ରମିକ କରି ଯେଉଁ ଦୁଇ ପଇସା ପାଏ, ସେଥିରେ ତାର ପରିବାରକୁ ଭରଣ ପୋଷଣ କରେ। କିନ୍ତୁ ଇଏ କୃଷକଟିର ସଦାବେଳେ ଇଚ୍ଛା ଥାଏ ଭିକାରୀ ବ୍ରାହ୍ମଣମାନଙ୍କୁ କିଭଳି ଟିକେ ଦାନ ଧର୍ମ କରନ୍ତି। ସହଜେ ଇଏ କୃଷକ ଜଣକ ଥିଲା ଇଏ ଗରିବଟି, ଯାହା ଆଣେ ସେଥିରେ ତାର ପରିବାର ଇଏ ପୋଷଣ କରେ, ଆଉ ହାତରେ କିଛି ତାର ଅର୍ଥ ବଞ୍ଚେ। ପ୍ରତ୍ୟେକ ଦିନ ମନ୍ଦିରକୁ ଯିବ, କହିବ, ହେ ଠାକୁରେ, ମୋତେ ଯଦି କିଛି ଧନ ମୋତେ ଆସନ୍ତା, ମୋତେ ଯଦି ମିଳନ୍ତା, ମୁଁ କୌଣସି ଦୀନ ଦୁଃଖୀ ଦରିଦ୍ର ଭିକାରୀମାନଙ୍କୁ ଦାନ ଧର୍ମ ଟିକେ କରନ୍ତି। ଜୀବନରେ ଅନେକ ପାପ କରିଛି ସତ, କିନ୍ତୁ ସମସ୍ତେ କୁହନ୍ତି ଦାନ ଧର୍ମ କଲେ ସବୁ ପାପତକ ଲିଭିଯାଏ। ହେ ପ୍ରଭୁ, ମୋ ପାଖରେ କିଛି ନାହିଁ, ଯଦି ଆପଣ ଚାହାନ୍ତେ ମୋତେ ଦୁଇ ପଇସା ଅଧିକ ଟିକେ ଇନକମ୍ କରେଇ ଦିଅନ୍ତେ, ତାହେଲେ ମୁଁ ଭିକାରୀ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତି। ସେଦିନ ଠାକୁରଙ୍କ ମନ୍ଦିରରୁ ଆସୁଥାଏ, ବାଟରେ ଗୋଟିଏ ମୁଣିଟିଏ ଦେଖିଲା। ଗରିବ ଜଣକ ମୁଣିଟିକୁ ଯେତେବେଳେ ଉଠେଇଛି ଭାରି ଲାଗିଲା। ଏହି ସମୟରେ ଗରିବ ଜଣକ ଦେଖିଲା ସେଥିରେ 100 ଟଙ୍କା ମାତ୍ର ଅଛି। ଚିନ୍ତା କଲା, ଏଇ 100 ଟଙ୍କାରୁ 10 ଟଙ୍କା ଆଗ କାହାକୁ ଦାନଟିଏ ଦେବି। ଆଗକୁ ଯାଇଛି, ଗୋଟିଏ ଅନ୍ଧଟିଏ ଦେଖିଲା। ଅନ୍ଧ ପାଖରେ ପହଞ୍ଚିଗଲା, କହିଲା, ଭାଇ ରୁହ ରୁହ, ମୁଁ ତମକୁ ଆଜି କିଛି ଦାନ ଦେବି। କହିଲା, ମୁଁ ବାଟରେ ଆସିଲା ବେଳେ ଗୋଟିଏ ମୁଣିରେ 100 ଟଙ୍କା ପାଇଲି, ଆଉ ସେଥିରୁ 10 ଟଙ୍କା ମୁଁ ତମକୁ ଇଏ ଦାନ ଦିଏ। କିନ୍ତୁ ଅନ୍ଧ ଜଣକ ଥିଲା ଗୋଟିଏ ମହାଠକା। ଅନ୍ଧ ସେଇଠି ଇଏ ଚିନ୍ତା କଲା, କହିଲା, ଯାହା ହେଉ ଆଜି ଯଦି ମୁଁ କିଛି ଇଏ କରିସ୍ମା ଦେଖେଇ ପାରିବି, ଏତିକ ଟଙ୍କା ମୋର ହେଇଯିବ। ଅନ୍ଧକୁ ଯେତେବେଳେ 10 ଟଙ୍କା ଇଏ କୃଷକ ଜଣକ ଦେଇଛି, ଅନ୍ଧ ତାକୁ ରଖିଲା। ସେଇଠି ଡାକ ପକେଇଲା, ଆରେ ଭାଇ, କିଏ କେଉଁଠୁ ଅଛ ଦୌଡ଼ି ଆସ, କିଏ କେଉଁଠୁ ଅଛ ଦୌଡ଼ି ଆସ। ଲୋକମାନେ ସମସ୍ତେ ଆସି ରୁଣ୍ଡ ହୋଇଗଲେ। ପଚାରିଲେ, କହିଲେ, ଆରେ ଅନ୍ଧ, ଇଏ କ'ଣ ହେଇଛି? ନା, ମୋର ମୁଣିରେ 100 ଟଙ୍କା ଥିଲା, 10 ଟଙ୍କା ମୁଁ ଖର୍ଚ୍ଚ କରିଛି, ଆଉ ଇଏ 90 ଟଙ୍କା ସେଥିରେ ଥିଲା। ଇଏ ବାବୁ ଜଣକ ମୋ ମୁଣିଟିକି ଛଡ଼େଇ ନେଇଗଲେ। ଏବଂ ଲୋକ ଚିନ୍ତା କଲେ, କହିଲେ, ଏ ଅନ୍ଧ ଠିକ୍ କହୁଛି କି ଭୁଲ କହୁଛି, ଆଗ ଇଏ ମୁଣିରେ ଥିବା ଧନକୁ ଆଗ ଇଏ ଗଣିବା। ଦେଖିଲେ ସେଥିରେ ଠିକ୍ ଇଏ 90 ଟଙ୍କା ଅଛି। କହିଲେ, ଅନ୍ଧ ଯାହା କହୁଛି ଠିକ୍, ତାରି ଟଙ୍କା ଇଏ। ମୁଣି ଟିକେ ଅନ୍ଧକୁ ଦେଲେ, କୃଷକକୁ ମାଡ଼ ବି ମାରିଲେ। କୃଷକ ମାଡ଼ ଖାଇ ଘରେ ପହଞ୍ଚିଲା। ସ୍ତ୍ରୀ ପଚାରିଲା, କ'ଣ ହେଇଛି ତମର ମନ ଦୁଃଖ? ନା, ଏଇଭଳି ଭାବରେ ମୋତେ ଭଗବାନ ଆଜି 100 ଟଙ୍କା ଦେଲେ, କିନ୍ତୁ ଗୋଟେ ଅନ୍ଧକୁ 10 ଟଙ୍କା ଦେଇ ଆଉ 90 ଟଙ୍କା ମୁଁ ସେ ମୁଣିରେ ଧରିଛି, କିନ୍ତୁ ଅନ୍ଧଟି ଏଡ଼େ ଠକାମି ଥିଲା, ଡାକି ପକେଇଲା ଲୋକମାନଙ୍କୁ, ଲୋକମାନେ ମୋତେ ବାଡ଼େଇଲେ ଏବଂ ସେଇ ମୁଣିଟିକି ସେ ଅନ୍ଧକୁ ହିଁ ଦେଲେ। ପତ୍ନୀ କହିଲା, ଦେଖ ସେ ଅନ୍ଧ କୋଉଠି ରହୁଛି, କୋଉଠି ସେ ଟଙ୍କା ରଖୁଛି, ଯାଉ ଦେଖ। କୃଷକ ଜଣକ ଆସି ଅନ୍ଧ ଯାଉଥିବା ପାଖରେ ପହଞ୍ଚିଲା। ସନ୍ଧ୍ୟା ହେଇଯାଉଥାଏ।
ଅନ୍ଧ ଯାଇ ଗୋଟିଏ ଛୋଟିଆ ଜଙ୍ଗଲ ମଧ୍ୟରେ ଗୋଟିଏ ଘରଟିଏ ଥାଏ, ଚାଳ ଘରଟି। ସେଇ ଘର ଭିତରେ ଅନ୍ଧ ପଶିଲା। କୃଷକ ତା ପଛେ ପଛେ ଯାଇ ଗୋଟିଏ ଗଛ ମୂଳେ ଛପିକି ଦେଖିଲା। ସେଇ ଘରର କୋଣରେ ଗୋଟିଏ ଗାତ ଖୋଳିକିନା ଅନ୍ଧ ଆଗରୁ କିଛି ଟଙ୍କା ରଖୁଥାଏ ଏବଂ ସେଇ ମୁଣିଟିକି ସେଇଠି ସେ ପୋତି ଦେଇ ମାଟି ଘୋଡ଼େଇ ଦେଲା। ତାପରେ ଅନ୍ଧ ଯେତେବେଳେ ବସି ପଡ଼ିଛି, କୃଷକ ଜଣକ ଗଲା, ସେଇ ମାଟି ଖୋଳିକିନା ତା ମୁଣି ଏବଂ ସବୁଯାକ ଟଙ୍କା ନେଇକିନା ଇଏ ଚାଲି ଆସିଲା। ପତ୍ନୀ କହିଲା, ଭଲ କରିଛ। ସେ ଠକାମି ଅନ୍ଧ ପାଖରୁ ଆମେ ଯେଉଁ ଟଙ୍କା ଆଣିଛେ, ଆମେ ଆକୁ ଅନ୍ୟମାନଙ୍କୁ ପଛେ ବାଣ୍ଟିଦେବା, କିନ୍ତୁ ସେ ଠକାମିକି ଉଚିତ ଶିକ୍ଷା ଦେବାର ଥିଲା। ତା ପରଦିନ ସ୍ୱାମୀ ସେଇ ଗଛ ମୂଳେ ଯାଇ ଛପିକି ରହିଲା। ଆଉ ଗୋଟିଏ ଅନ୍ଧଟିଏ ଆସି ପହଞ୍ଚିଲା। ପଚାରିଲା, ପ୍ରଥମ ଅନ୍ଧକୁ ପଚାରିଲା, କହିଲା, ଆରେ ଭାଇ, ତମେ ମନ ଦୁଃଖ କରି କାହିଁ ବଇଛୁ? ନା, ବସିଛି କାହିଁକି, ମୁଁ ଏଇ ମାଟି ତଳେ ଅନେକ ପଇସା ପତ୍ର ରଖିଥିଲି, ଯାହା ଠକିକି ଆଣି ଏଇ ମାଟି ତଳେ ପୋତିକି ରଖିଥିଲି। କାଲି କିଏ ସବୁଯାକ ସେ ମାଟି ଖୋଳି ନେଇଯାଇଛି। ଦ୍ୱିତୀୟ ଅନ୍ଧଟି କହିଲା, ତୁ ବଡ଼ ଇଏ ବୋକାଟିଏ। ଆରେ ମୋ ଭଳି ଯଦି ପଇସା ରଖିଥାନ୍ତୁ, କେହି ନେଇପାରିନଥାନ୍ତୁ। ପ୍ରଥମ ଅନ୍ଧ କହିଲା, କିଭଳି ଭାବରେ ତୁ ପଇସା ରଖୁଛୁ? ନା, ମୁଁ ଗୋଟିଏ ପୋଲା ବାଉଁଶଟିଏ ଠେଙ୍ଗାଟିଏ କରିଛି। ସେଇ ପୋଲା ଠେଙ୍ଗା ଭିତରେ ଯେଉଁ ଠକିକି ମୁଁ ଯାହାଠୁ ଆଣୁଛି, ସେଇ ଠେଙ୍ଗା ଭିତରେ ରଖୁଛି, ଠେଙ୍ଗା ଟିକେ ହାତରେ ଧରିଛି ମୁଁ ସବୁବେଳେ ପାଇଁ, ମୋଠୁ କିଏ ନେବ? ଏ କଥାଟାକୁ ଇଏ କୃଷକ ଶୁଣିଲା। ତା ପରଦିନ କୃଷକ ପୋଲା ଠେଙ୍ଗାଟିଏ ତିଆରି କଲା, ଧରିକି ଆସିଲା। ଇଏ ଦୁଇଟି ଅନ୍ଧ ଖାଇ ପିଇ ଯେମିତି ଶୋଇପଡ଼ିଛନ୍ତି, କୃଷକ ଜଣକ ଆଣିଥିବା ଠେଙ୍ଗାଟାକୁ ରଖି ଧନ ଥିବା ଠେଙ୍ଗାଟାକୁ ନେଇ ଘରକୁ ଚାଲିଗଲା। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ପରକୁ ଯଦି ଆମେ ଠକିକିନା ଧନ ଉପାର୍ଜନ କରିବା, ଇଏ ଧନ ବେଶୀ ଦିନ ରୁହେନି। ଇଏ ଧନ ଦିନେ ନା ଦିନେ ପାଣିକି ଚାଲିଯାଏ। ତେଣୁ କହିବାର କଥା, ସୂର୍ଯ୍ୟ ଯେଉଁଭଳି ପୂର୍ବ ଦିଗରେ ଉଦୟ ହୋଇକି ପଶ୍ଚିମ ଦିଗରେ ଅସ୍ତ ହୁଏ, ସେଇଭଳି ଆମେ ଯଦି ପରକୁ ଠକିକି ଆଣିଥିବା, ସେଇଭଳି ଏ ଧନ ଦିନେ ଅସ୍ତଗାମୀ ହେଇଯାଏ। ତେଣୁ ଆଜିକାର ଯଦି ମୋର ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ସକାଳୁ ଉଠି କୌଣସି ପଶୁଙ୍କର ନାମ କେତେବେଳେ ନେବେନି, ଅଶୁଭଦାୟକ। ସକାଳୁ ଉଠି କେତେବେଳେ ପଶୁଙ୍କର ନାମ ଧରିବେନି, ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।